ନମୋ ଭଗବତେ ନରସିଂହାୟ। ଓମ୍ ନମୋ ଭଗବତେ ଉଗ୍ରରୂପାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। प्रेम से श्री कृष्ण गोविंद हरे मुरारी, हे नाथ नारायण वासुदेव।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
श्री कृष्ण गोविंद हरे मुरारी, हे नाथ नारायण वासुदेव।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ
ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବୋଲ ସଚିଦାନନ୍ଦ ଭଗବାନ କି। ନୃସିଂହ ଭଗବାନ ଆପଣ ସମସ୍ତଙ୍କୁ କୃପା କରନ୍ତୁ, ଏତିକି ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ। ମହାପ୍ରଭୁଙ୍କ ପାଖରେ ଭିକ୍ଷା ମାଗୁଛି, ଆପଣମାନଙ୍କ ପରିବାର ସବୁଠାରୁ ସୁଖମୟ ହେଇକି ରହୁ, ଆନନ୍ଦମୟ ହେଇ ରହୁ। କଣ ଆଉ ବା ପ୍ରଭୁଙ୍କ ପାଖରେ ମାଗିବି? ଆପଣଙ୍କର ଅନେକ ସମସ୍ୟାର ସମାଧାନ ସହିତ ଆପଣଙ୍କ ପରିବାର ଭିତରେ ଆପଣ କେମିତି ସମସ୍ତେ ଆଧ୍ୟାତ୍ମିକ ମାର୍ଗକୁ ଯାତ୍ରା କରିବେ, ଏ ଦାସର ସବୁବେଳ ପାଇଁ ଉଦ୍ୟମ। ମହାପ୍ରଭୁଙ୍କ ପାଖରେ ଭିକ୍ଷା ମାଗୁଛି ଏ ଦାସ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁ ନୃସିଂହଙ୍କୁ ଏବଂ ଶ୍ରବଣ କରୁଛନ୍ତି ମହାପ୍ରଭୁ ନୃସିଂହଙ୍କର ଅପୂର୍ବ କଥା ଆଉ ଗାଥାକୁ। ଅନେକ ଦିନ ଧରି ମହାପ୍ରଭୁଙ୍କ ନୃସିଂହଙ୍କର ଅପାର କୃପାକୁ ଆପଣ ଜାଗ୍ରତ ସହିତ ଆପଣ ଶ୍ରବଣ କରୁଛନ୍ତି ଆଉ ସମସ୍ୟାର ମଧ୍ୟ ସମାଧାନ ଆପଣ ଚିନ୍ତା କରୁଛନ୍ତି ନା, ନିଶ୍ଚିତ ଭାବରେ ମହାପ୍ରଭୁ ନୃସିଂହ ଦେବ ଆମ ସମସ୍ୟାର ସମାଧାନ କରିବେ। ସେଇ ବିଶ୍ୱାସର ସହିତ ଆପଣଙ୍କୁ କହି ରଖୁ, ଆଜି ମଧ୍ୟ ଆପଣଙ୍କ ସମସ୍ୟାର ସମାଧାନ ହେବ। କଣ ସମସ୍ୟା ରହିଛି ଆପଣଙ୍କର? ସମସ୍ୟା ଆପଣ ନିଜେ ନିଜେ ଘରେ କରୁଛନ୍ତି। ଜାଣନ୍ତି ଦର୍ଶକ ବନ୍ଧୁ, ସକାଳୁ ଆପଣ କେତେବେଳେ ଉଠୁଛନ୍ତି? ଏମିତି ଗୋଟେ ସମୟ ଆପଣଙ୍କୁ ଆଜି କହିବି, ସେଇ ସମୟରେ ଆପଣ ଯଦି ଉଠିକରି ଏକ ମହା ଉପାୟ କରନ୍ତି, ତେବେ ଭାବି ନିଅନ୍ତୁ ଆପଣଙ୍କ ଦିନ ତମାମ ଆପଣ ଯାହା ଚାହିଁବେ ତାହା କରିବେ, କିନ୍ତୁ ଭଲ ଜିନିଷ, ମନ୍ଦ ଜିନିଷ ନୁହେଁ। ଭଲ ଜିନିଷ ଯାହା ଚାହିଁବେ ତାହା କରିବେ। କ'ଣ ସେ ଉପାୟ ନିଶ୍ଚିତ ଆପଣଙ୍କୁ ଜାଣିବେ ଆଜି। ଆଜି ରୋଚକପୂର୍ଣ୍ଣ ତଥ୍ୟରେ ଆପଣଙ୍କ ସମସ୍ୟାର ମଧ୍ୟ ସମାଧାନ ଆପଣ ନିଶ୍ଚିତ ଭାବରେ ଜାଣିବେ। ଆଜି ହେଉଛି ଏମିତି ଏକ ରୋଚକପୂର୍ଣ୍ଣ ତଥ୍ୟ, ଯୋଉଠି ନାରଦ ମହାମୁନି ଗତ ଅଧ୍ୟାୟରେ ଆପଣ ଦର୍ଶକ ବନ୍ଧୁ ଶ୍ରବଣ କରିଥିଲେ, କଳି ଲାଗି ଯାଇଛି, କଳି ଲାଗି ଯାଇଛି, ମୁରାସୁର ଗର୍ଜନ କରି ଉଠିଲା। ଇନ୍ଦ୍ର ପାଖରେ ଇନ୍ଦ୍ର ନୀଳମଣି ପର୍ବତ ଅଛି, ଆଉ ସେ ଇନ୍ଦ୍ର ନୀଳମଣି ପର୍ବତକୁ ମୁଁ ଚକ୍ରବର୍ତ୍ତୀ ସମ୍ରାଟ, ମୁଁ ମୁରାସୁର ହିଁ ହାସଲ କରିବି, ତା ଛଡ଼ା କେହି କେହି ହାସଲ କରିପାରିବେ ନାହିଁ। କାହା ପାଖରେ ଏ ନୀଳମଣି ପର୍ବ, ଏ ମଣି ମୋତି, ଯାହା ଅମୂଲ୍ୟ ରତ୍ନ ମଣି ଏ ରହିବ ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି। ତେବେ ମୁରାସୁର ଯେତେବେଳେ ଇନ୍ଦ୍ର ନୀଳମଣିର ସମସ୍ତ ବୃତ୍ତାନ୍ତ ଶୁଣିଲା, ଏତେ ବଡ଼ ଗର୍ଜନ କରିଲା ଯେ ସ୍ୱର୍ଗ ଆଡ଼କୁ ମୁହଁ କରି ଗର୍ଜନ କଲା। ଆଉ କଣ ହେଲା ଜାଣନ୍ତି ନା? କହିଲେ, ଇନ୍ଦ୍ର, ଏଠି ମୋର କେହି ଶତ୍ରୁ ନାହାନ୍ତି, ସମସ୍ତେ ମିତ୍ର ହେଇଗଲେଣି। ତୁ ହଉଛୁ ଏକାଠିଆ ମୋର ଶତ୍ରୁ, ତତେ ମୁଁ ନାଶ କରିବି ଆଉ ତୋ ଇନ୍ଦ୍ର ପଦକୁ ମୁଁ ନିଶ୍ଚିତ ହାସଲ କରିବି, ଆଉ ଇନ୍ଦ୍ର ସିଂହାସନକୁ ମୁଁ ଯଥା ଶୀଘ୍ର ଜୟ କରିବି। ଲାଲ ଲାଲ ନେତ୍ର କରି ଇନ୍ଦ୍ରଦେବଙ୍କୁ ଗାଳି କରିବାକୁ ଲାଗିଲା। କଣ କଲା? ପୁରାଣ ଗୋଟେ ବଢିଆ ସୁନ୍ଦର ପଦ ଲେଖିଲେ। କଣ? ଆରକ୍ତ ପଦ୍ମ ପ୍ରାୟକ କଲା ବେନି ଆଖି, ଛାଡ଼ିଲା ସ୍ୱର୍ଗକୁ ଏକ ରଡ଼ି ମୁଖ ଟେକି।
ଆରକ୍ତ ପଦ୍ମ ପ୍ରାୟକ କଲା ବେନି ଆଖି, ଛାଡ଼ିଲା ସ୍ୱର୍ଗକୁ ଏକ ରଢ଼ି ମୁଖ ଟେକି।
ଟିକେ ରହିଯିବା। ବୋଲ ସଚିଦାନନ୍ଦ ଭଗବାନ କି। ମୁରାସୁର ଲାଲ ଲାଲ ନେତ୍ର କରି ଖାଲି ତ ଇନ୍ଦ୍ରଦେବଙ୍କ ସ୍ୱର୍ଗପୁର ଆଡ଼କୁ ଚାହିଁକିରି ଗର୍ଜନ କରିବାକୁ ଲାଗିଲା। ଆଉ ପୁରାଣ ସେଠି ଲେଖିଲେ, ଆଉ ନୃସିଂହ ପୁରାଣରେ ଲେଖିଲେ। କଣ ଲେଖା ହେଲା? ଆଉ ଦି ପଦ ଆପଣ ଶୁଣିବେ, ଶୁଣନ୍ତୁ। କଣ? ବାହାସ୍ଫୋଟ ମାରିଣ ସେ ହସ୍ତେ ନିଶ ମୋଡ଼ି, ନିଶ୍ୱାସ ଛାଡ଼ଇ ଘନ ଘନ ତଡ଼ ବଡ଼ି।
ବାହାସ୍ଫୋଟ ମାରିଣ ସେ ହସ୍ତେ ନିଶ ମୋଡ଼ି,
ନିଶ୍ୱାସ ଛାଡ଼ଇ ଘନ
ଘନ ତତ ବଢ଼ି।
ଚମକି ପଡ଼ଇ ଉଡ଼ି ଘାତେ ଚତୁର୍ଦଶେ, ସ୍ୱର୍ଗରେ ଥାଇ କମ୍ପିଲେ ସକଳ ତ୍ରିଦଶେ।
ଚମକି ପଡ଼ଇ ରଡ଼ି ଘାତେ ଚତୁର୍ଦଶେ,
ସ୍ୱର୍ଗରେ ଥାଇ କମ୍ପିଲେ ସକଳ ତ୍ରିଦଶେ। ଆରକ୍ତ ପଦ୍ମ ପ୍ରାୟକ କଲା ବେନି ଆଖି, ଛାଡ଼ିଲା ସ୍ୱର୍ଗକୁ ଏକ ରଡ଼ି ମୁଖ ଟେକି। ଆରକ୍ତ ପଦ୍ମ ପ୍ରାୟକ
କଲା ବେନି ଆଖି,
ଛାଡ଼ିଲା ସ୍ୱର୍ଗକୁ ଏକ ରଡ଼ି ମୁଖ ଟେକି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନିଶକୁ ମୋଡ଼ି ବିରାଟ ଗର୍ଜନ କରି ସ୍ୱର୍ଗ ଆଡ଼ୁ କାଲି ଇନ୍ଦ୍ରଙ୍କୁ ଚାହିଁଲା ଖାଲି, ଆଉ କହିଲେ, ପକେଇଛୁ ନୀଳମଣି, ଆ ଯଥା ଶୀଘ୍ର ମୁଁ ଜୟ କରିକିନି ସେ ନୀଳମଣି ମଣିକୁ ମୋ ପାଖକୁ ଆଣିବି। ନାରଦଙ୍କୁ କହିଲେ, ମୁନିବର, ଆସନ୍ତା କାଲି, ଆଉ ଡେରି କରିବିନି, ଆସନ୍ତା କାଲି ଚିଠି ପଠେଇବି ଦୂତ ହାତରେ। ଆଉ ମଣି ଦୂତ ହାତରେ ଯଦି ଇନ୍ଦ୍ର ଦେଇଦେଲା ତ ଭଲ କଥା, ଯଦି ନଦେଲା ତାହେଲେ ଭାବିନିଅ ତା ବେଳା ଖରାପ, ସ୍ୱର୍ଗପୁରକୁ ଜୟ କରିବି ତ କରିବି, ସଚୀକୁ, ଇନ୍ଦ୍ରଙ୍କର ପତ୍ନୀ ସଚୀକୁ କୋଳରେ ଧରି ଇନ୍ଦ୍ର ସିଂହାସନରେ ରାଜତ୍ୱ କରିବି, ଆଉ ସମସ୍ତ ଦେବତା ମାନଙ୍କୁ ପାଦ ତଳେ ପାଦ ତଳେ ଖଟେଇବି, ଦାସ କରିବି। ନାରଦକୁ ଭାରି ବାଧିଲା।
ଦେଖନ୍ତୁ ଦେଖନ୍ତୁ, ବେଳକୁ ବେଳ ବେଳକୁ ବେଳ ନାରଦ କେମିତି କୂଟ ରଚନା କଲେ, ଆଉ ଯାହାର ପ୍ରଭାବରେ ମହାପ୍ରଭୁ ଜନ୍ମ ନେବେ, ନୃସିଂହନାଥ ଜନ୍ମ ନେବେ, ନୃସିଂହନାଥ ଜନ୍ମ ନେବେ। ସମୟ ହେଇଗଲାଣି, ସମସ୍ତ ଦେବତା ମାନେ ଆର୍ତ ଚିତ୍କାର କରିବେ, ପୃଥିବୀ ମାତା ବିକଳେ ଡାକିବ, ସାଧୁ ସନ୍ଥ ବିକଳେ ଡାକିବେ, ମହାପ୍ରଭୁ ନୃସିଂହନାଥ ଜନ୍ମ ନେବେ, ନୃସିଂହନାଥ ଜନ୍ମ ନେବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯେତେବେଳେ ଏ କଥା କହିଦେଇଛି, ସମସ୍ତ ଦେବତା ମାନଙ୍କୁ ଦାସ କରିବି, ଦାସ କରିବି। ନାରଦ କହିଲେ, ହଉ ଅପେକ୍ଷା କର। ହୃଦୟ ଭିତର ଜଳି ଉଠୁଥାଏ, ତଥାପି ପ୍ରଭୁଙ୍କର ବାନା ଯଶ ଉଡ଼େଇବା ପାଇଁ ନାରଦ ମୁରର କଥାରେ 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 ସହମତି ପ୍ରଦାନ କରୁଥାନ୍ତି। ମୁର ଗର୍ଜନ କରୁଛି ବାରମ୍ବାର, ମୁର ରଡ଼ିରେ ସକଳ ଭୁବନ କମ୍ପି ଉଠିଲା। ମୁରର କ୍ରୋଧ ଦେଖି ନାରଦ ଚିନ୍ତା କଲେ, ଏହାର ମୃତ୍ୟୁ ସମୟ ଉପନୀତ ହେଲାଣି, ଆଉ ଏହାରି ଲାଗି ଦେବତା ମାନେ ବହୁ ଦୁଃଖ ପାଇବେ, ଆଉ ଦେବତା ମାନେ ଦୁଃଖ ପାଇଲେ ଜନ୍ମିବେ ମୋର ପଦ୍ମମୁଖ, ଜନ୍ମିବେ ମୋର ପଦ୍ମମୁଖ, ଜନ୍ମିବେ ପଦ୍ମମୁଖ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଜନ୍ମ ନେବେ, ଉଦ୍ଧାର କରିବେ ସାଧୁ ସନ୍ତ ମାନଙ୍କୁ। ନାରଦ ଆଜି ମାୟାକୂଟ ରଚନା କରୁଛନ୍ତି। ସାଧୁ ଜୀବନ ଏମିତି ଆଜ୍ଞା, କଷ୍ଟ ଜୀବନ ଯାପନ, ନିଜେ କଷ୍ଟ ସହି ଅନେକଙ୍କୁ ଆନନ୍ଦ ଦିଅନ୍ତି ଯିଏ, ସେ ହଉଛନ୍ତି ସାଧୁ। କହିଲେ, ମୁରାରେ, ଯେତେ ଗାଳି ଦଉଛୁ ଗାଳି ଦେ। ଦର୍ଶକ ବନ୍ଧୁ, ପୁରାଣ କହିଲେ ଏଠି, କହିଲେ ମଣିଷରେ ଅଧର୍ମ ବିତ ବଢେ ବହୁତ, ଗଲା ମେଳେ ଯାଏ ମୂଳ ସହିତ। ଯେତେ ଅଧର୍ମ ଯେତେ ଅନ୍ୟାୟ କରୁଛୁ କରିଯା, କିନ୍ତୁ ଯେତେବେଳେ ଯିବ ସବୁ ପୋଛିକି ନେଇଯିବ। ଅନ୍ୟାୟ ଅନୀତି ଯେତେ କରୁଛୁ କରିଯା, କିନ୍ତୁ ଶେଷରେ ସମସ୍ତେ ତତେ ମଣିଷରେ ବାଇ ବାଇ କରିଦେବେ ରେ, ବାଇ ବାଇ କରିଦେବେ ରେ, ବାଇ ବାଇ କରିଦେବେ ରେ। ଆଉ ସମସ୍ତେ ବଲ ବଲ କରି ଚାହିଁଥିବେ, ତୁ କିନ୍ତୁ ଚାହିଁ ପାରୁନଥିବୁ। ତୋ ଉପରେ ଧଳା ଚାଦର ଖଣ୍ଡେ ଘୋଡ଼େଇ ଦେଇଥିବେ, ଆଉ ତୁ ଯେଡ଼େ ବଡ଼ ପରାକ୍ରମୀ ହେଇଥା, ଯେଡ଼େ ବଡ଼ ଗୁଣ୍ଡା ହେଇଥା, ସମସ୍ତେ ତୋ ପାଖରେ ଗାଇ ଉଠୁଥିବେ, ତୁ କିନ୍ତୁ ପାଟି ଚୁପ୍ କରି ଶୋଇଥିବୁ। ସମସ୍ତେ ଗାଉଥିବେ କଣ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ
ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତେଣୁ ମୁରରେ ତୋର ମଧ୍ୟ ଉପନୀତ ମୃତ୍ୟୁ ଯଥା ଶୀଘ୍ର ହବ।
ନାରଦ ମନେ ମନେ ଭାବୁଛନ୍ତି, ଏପଟେ ମାୟା ରଚନା କରୁଛନ୍ତି, କଣ ଆଗକୁ ହେଲା, କଣ ଇଏ ଇନ୍ଦ୍ର ନୀଳମଣି ପାଇ କଣ ପ୍ରଳୟ ହବ, କଣ କଳି ହବ, କଣ ଝଡ଼ ମାଡ଼ି ଆସୁଛି, ଯୋଉ ଝଡ଼ ପାଇ ମହାପ୍ରଭୁ ମୋର ଜନ୍ମ ନେବେ। ବୋଲ ସଚିଦାନନ୍ଦ ଭଗବାନ କି। ରାକ୍ଷସ ପ୍ରତି ମୁହୂର୍ତ୍ତରେ ଅନ୍ୟାୟ କରିବ ସେ, ଆଉ ଦେବତାମାନେ ପ୍ରତି ମୁହୂର୍ତ୍ତରେ ଅନ୍ୟାୟକୁ ସୁଧାରି ଦିଅନ୍ତି। କୁପ୍ରବୃତ୍ତିର ଲୋକମାନେ ସବୁବେଳ ପାଇଁ କୁମାର୍ଗରେ ପତିତ ହୁଅନ୍ତି, କିନ୍ତୁ ସୁମାର୍ଗର ଲୋକମାନେ, ସୁଲୋକମାନେ, ସାଧୁ ଲୋକମାନେ, ବ୍ରାହ୍ମଣ, ବୈଷ୍ଣବ, ଗୁରୁ, ସତ୍ୟବାଦୀମାନେ ଅନେକ କଷ୍ଟ ପାଆନ୍ତି ସତ, କିନ୍ତୁ କୁମାର୍ଗରେ ଯାଉଥିବା ବ୍ୟକ୍ତିକୁ ଯଥାଶୀଘ୍ର ସୁମାର୍ଗକୁ ନେଇ ଆସନ୍ତି ବୋଲି ତାଙ୍କ ନାଁ ହେଉଛି ସାଧୁ। ବୋଲ ସଚିଦାନନ୍ଦ ଭଗବାନ କି। ଦେବତାମାନେ ତ ଦୁଃଖ ପାଆନ୍ତି, ସାଧୁମାନେ ତ ଦୁଃଖ ପାଆନ୍ତି, କିନ୍ତୁ ଅସାଧୁମାନେ, କୁମାର୍ଗର ଲୋକମାନେ ଯେତେ ଅନ୍ୟାୟ କରନ୍ତି ମାତ୍ର ଅଳ୍ପ ସମୟ ପାଇଁ, ଶେଷରେ ମରିଯାଆନ୍ତି, ସିଆରାମ କି ଜୟ ହେଇଯାନ୍ତି, ସମସ୍ତେ ପର କରିଦିଅନ୍ତି। ସେତେବେଳକୁ ଭାବିଲା ବେଳକୁ ଆଉ କିଛି ନଥିବ। ସେହିପରିକା ଭାବରେ ରାକ୍ଷସ ଠାରୁ ଦେବତାମାନେ ଶାସ୍ତି ପାଆନ୍ତୁ ଏହା ଭାବି ଯେତେବେଳେ ଦେବତାମାନେ ବିକଳ ଡାକିବେ, ଯାଇକି ଶାସ୍ତି ନ ପାଇଲେ, କଷ୍ଟ ନ ପାଇଲେ ଦେବତାମାନେ କେମିତି ଭଗବାନଙ୍କ ପାଖରେ ଗୁହାରି ଜଣେଇବେ, ଏହା ଭାବିକିନି ନାରଦ ଯୋଉ କୂଟମଞ୍ଜିଟା ବୁଣି ଦେଇଗଲେ, ନାରଦ କହିଲେ ଜ ପଳାୟତି ସ ଜୀବତି, ହେଇଟି ମୁରାସୁର, ମୁଁ ମତେ ଏଥର ବିଦାୟ ଦିଅ, ତମେ କେମିତି ଇନ୍ଦ୍ରଙ୍କ ଠାରୁ ନୀଳମଣି ଆଣିବ ସେ ହେଉଛି ତୁମ ଦାୟିତ୍ୱ। ଏବେ ବର୍ତ୍ତମାନ ଗୋଟେ ସାଧାରଣ ଋଷିକି ପଠେଇ ଦିଅ, ତମ ଦରବାରରୁ ବିଦାୟ ଦିଅ, ବିଦାୟ ଦିଅ, ବିଦାୟ ଦିଅ। ଏହା କହି ନାରଦ କଣ କଲେ ନା ମୁରାସୁର ରାଜପ୍ରାସାଦରୁ ବିଦାୟ ନେଉଛନ୍ତି। ନାରାୟଣ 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 ନାରାୟଣ
ନାରାୟଣ।
ଓହୋ ନାରାୟଣ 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 ନାରାୟଣ
ନାରାୟଣ
ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ ନାରାୟଣ। ନାରଦ ବିଦାୟ ନେଇଗଲେ, କୂଟ ମଞ୍ଜି ବୁଣି ଦେଇକି ଆସିଲେ, ଜମିକି ଗଲେ, ଜମି ଦେଖିଲେ, କହିଲେ ବଢିଆ ଜମିଟା, ଜମିରେ ଚାଷ କରିବାକୁ ପଡ଼ିବ। ହଳ କଲେ, ହଳ କରିକିନି ଚାଷୀ କ'ଣ କଲା ନା ବିହନ ବୁଣି ଦେଇକି ପଳେଇ ଆସିଲା। ବର୍ଷା ହେଲା, ବିହନ ଅଙ୍କୁରୋଦ୍ଗମ ହେଇକିନି ଗଜା ହେଲା। ଗଜା ହେଲା ପରେ ଗଛ ଯେତେବେଳେ ଜନ୍ମ ହବ, ଗଛ ହବ ମାନେ ଫୁଲ ଧରିବ, ଫୁଲ ଧରିବ ମାନେ ଫଳ ହବ। ମୋ ପ୍ରଭୁ ଆଜି କୂଟ ମଞ୍ଜି ବୁଣା ହେଇଛି ମାନେ ସେଇ କୂଟ ମଞ୍ଜିରୁ ଜନ୍ମ ନେବେ ମହାପ୍ରଭୁ ନରସିଂହନାଥ। ବୋଲ ସଚିଦାନନ୍ଦ ଭଗବାନ କି। ତେବେ ପରଦିନ ଯେମିତି ହେଇଯାଇଛି, ବୀର କାହାଳି ବାଜି ଉଠିଲା। ପ୍ରାତ ସମୟରୁ ମଙ୍ଗଳ ଧ୍ୱନିରେ କମ୍ପମାନ ହେଲା ମୁରାସୁର ରାଜନର। ନୃତ୍ୟାଙ୍ଗନା ମାନେ ନୃତ୍ୟ କରୁଛନ୍ତି ଭିନ୍ନ ଭିନ୍ନ ବାଦ୍ୟ ବଜେଇ। ବାଦ୍ୟ ବାଜି ଉଠିଲା, ବାଦ୍ୟର ତାଳେ ତାଳେ ନାନା ଗୀତ ଗାଉଥାନ୍ତି ସେବିକା ମାନେ। ଆଉ ମୁରାସୁରର ନିଦ୍ରା ଭଙ୍ଗନ କେମିତି ହବ? ପରଦିନ ଯୋଉଦିନ ନାରଦ ପଳେଇ ଆସିଛନ୍ତି, ସେଇଦିନ ତ ମୁରାସୁର ଶପଥ କଲେ ଇନ୍ଦ୍ର ନୀଳମଣି କେମିତି ଆଣିବେ। ତା ପରଦିନର କଥା ଆମେ ଆଲୋଚନା କରୁଛେ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ମୁଁ ଜାଣିଛି। ମୁରାସୁର ଏ ଯାବତ ମୁରାସୁରର ନୀତିଦିନିଆ କାର୍ଯ୍ୟ ଆମେ ଶ୍ରବଣ କରିନେ। ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ମୁରାସୁରଟେ ନୀତିଦିନିଆ କାର୍ଯ୍ୟକ୍ରମ ସହିତ କେମିତି ସେ ଆସି ରାଜସିଂହାସନରେ ବସୁଛି, ଆଉ ରାଜସିଂହାସନରେ ବସି ଇନ୍ଦ୍ରଙ୍କ ଠାରୁ କେମିତି ନୀଳମଣି ଆଣିବ।
କ'ଣ କ'ଣ ଯୋଜନା କରାହେଉଛି, କ'ଣ କ'ଣ ହବ ଆଉ କ'ଣ କ'ଣ ହେଲେ ମୋ ପ୍ରଭୁ ଜନ୍ମ ନେବେ, ସେ ସମସ୍ତ ବୃତ୍ତାନ୍ତ ଆମେ ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଜଣେଇବୁ। ଆଜି ସମୟ ହେଇଗଲାଣି, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ। ସୂର୍ଯ୍ୟୋଦୟ ସମୟରେ ଓ ଦିନରେ ଶୋଇଲେ ଆପଣଙ୍କର ଆୟୁ କ୍ଷୀଣ ହେଇଯାଏ। ଆପଣ ସୂର୍ଯ୍ୟୋଦୟ ପରେ ଉଠୁଛନ୍ତି, ଭାବି ନିଅନ୍ତୁ ଆପଣଙ୍କର 100 ଇୟର୍ସ ଆୟୁଷ, ତା ଦେହରୁ ଗୋଟେ ଗୋଟେ ଦିନ ମାଇନସ୍ କରିଦିଅନ୍ତୁ, ଏମିତି ମାଇନସ୍ ହେଇଯିବ ଆପଣଙ୍କର। ଭାବି ନିଅନ୍ତୁ, ସୂର୍ଯ୍ୟୋଦୟ ପରେ ଯଦି ଉଠୁଛନ୍ତି ଆଉ ଦିନ ବେଳେ ଯଦି ଘୁମଉଛନ୍ତି, ଦିନ ବେଳେ ଯଦି ଶୋଉଛନ୍ତି, ତେବେ ଭାବି ନିଅନ୍ତୁ ସବୁ ଯାକ ଲକ୍ଷ୍ମୀ ଛଡ଼ା କାମ କରୁଛନ୍ତି। ଲକ୍ଷ୍ମୀ ଛାଡ଼ିବା ଆରମ୍ଭ କରିବେ। ଯେତେ ଅର୍ଜନ କରିବେ, ଦିନ ବେଳା ଯିଏ ଶୋଇଲା ତା ପାଖରେ କିଛି ରହିବନି ଆଜ୍ଞା। ବୋଲ ସଚିଦାନନ୍ଦ ଭଗବାନ କି କିନ୍ତୁ କର୍ମମୟ ଜୀବନରେ ଅନେକ ଆପଣ କଷ୍ଟ କରୁଛନ୍ତି, ରାତି ଅନିଦ୍ରା ହେବାକୁ ବାଧ୍ୟ, ଆପଣ ଶୋଇପଡ଼ିଲେ, ସୂର୍ଯ୍ୟୋଦୟ ପରେ ଉଠିଲେ।
ଜୟ।
ଆଉ ଏ ଯୋଉ କର୍ମମୟ ଜୀବନରେ ଯଦି ବାଧ୍ୟବଶତଃ ଆପଣ ଅନିଦ୍ରା ହେଇଛନ୍ତି, ଯଦି ନିଦରେ ଶୋଉଛନ୍ତି ଦିନ ବେଳା, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଉପାୟ କରନ୍ତୁ, ଯେତେବେଳେ ଆପଣ ସୂର୍ଯ୍ୟୋଦୟ ପରେ ଯଦି ଆପଣ ଉଠୁଛନ୍ତି, ଗୋଟେ ମହା ଉପାୟ କରୁନାହାନ୍ତି, ଦୋଷ ଆଉ ଲାଗିବନି, ମହାଲକ୍ଷ୍ମୀ ତ ଶାନ୍ତି ହେବେ, ମହାପ୍ରଭୁ ନାରାୟଣ ଶାନ୍ତି ହେବେ। କ'ଣ ସେ ଉପାୟ କ'ଣ? ଆପଣ ଯେତେବେଳେ ସୂର୍ଯ୍ୟ ଉଦୟ ପରେ ଉଠୁଛନ୍ତି, ମୁହଁ ଧୋଇ ଦିଅନ୍ତୁ। ଧୋଇ ସାରିକିନି 11 ଥର ମହାଗାୟତ୍ରୀ ମନ୍ତ୍ର ଜପନ କରନ୍ତୁ ଏବଂ ଆପଣ ଗାଧେଇ ପଡ଼ନ୍ତୁ, ଆପଣଙ୍କ ଜୀବନଚର୍ଯ୍ୟା ଆରମ୍ଭ କରନ୍ତୁ। ଆପଣଙ୍କୁ ସୂର୍ଯ୍ୟ ଉଦୟ ପରର ଦୋଷ ଆଉ ଲାଗିବ ନାହିଁ। ଆଉ ଆପଣଙ୍କ ଜୀବନ ମଧ୍ୟ ମଙ୍ଗଳମୟ ହେବ। ଦିନମାନ ଯାକ ଆପଣ ଯେଉଁ କାର୍ଯ୍ୟ କରିବେ ଆପଣଙ୍କୁ ଆନନ୍ଦ ଲାଗିବ, ଉତ୍ସାହ ଆସିବ, ଆପଣଙ୍କର କେହି ଶତ୍ରୁ ରହିବେନି, ଆପଣଙ୍କର କୌଣସି ବାଧା ହେବ ନାହିଁ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଆଜି ଗୋଟେ ବହୁ ବଡ଼ ଉପାୟଟେ, ମହା ଉପାୟ ଆପଣ ଜାଣିଲେ। ତେବେ ଆସନ୍ତୁ ବାଣୀକୁ ବିଶ୍ରାମ ଦେବା। ଆଉ ବିଶ୍ରାମ ଦେବା ପୂର୍ବରୁ ଟିକେ ଭଗବାନଙ୍କ ନାମ ନେବାନି? ହରିବୋଲ ଟିକେ ଦିଅନ୍ତୁ ନା, ହୁଳହୁଳି ଟିକେ ଦିଅନ୍ତୁ ନା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ
ହ୍ଲାଦଦାୟିନେ,
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ, ନମସ୍ତେ
ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ଓಂ ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ, ନମୋ ନରସିଂହ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ବୋଲ ନୃସିଂହ ଭଗବାନ କି
ଜୟ।